ପ୍ରେମ, କରୁଣା, ଏଇ ତିନୋଟି ଜିନିଷ ଯଦି ସେମାନେ ରୋଗୀକୁ ଦେଇପାରିବେ, ତାହେଲେ ରୋଗୀମାନେ ମେଡ଼ିସିନ ଯେତେ କାମ କରେ, ଭଲ ପାଇବା ମଧ୍ୟ ସେତିକି କାମ କରେ। ଆଜି ଇଣ୍ଟରନ୍ୟାସନାଲ ନର୍ସିଂ ଡେ ଏବଂ ଆମର ସମସ୍ତଙ୍କ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କର ମଧ୍ୟ ଜନ୍ମଦିନ ଏବଂ ଆଜି ନର୍ସିଂ ସ୍କୁଲର ଏଇ ବାର୍ଷିକୋତ୍ସବ ଅବସରରେ କେବଳ ଗୋଟିଏ କଥା କହିବି ଯେ ରୋଗୀମାନଙ୍କ ସେବା ପାଇଁ ନର୍ସେସ୍ ମାନେ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ବିଗତ ଦିନରେ ଆମେ ଦେଖିଛନ୍ତି, କରୋନା ସମୟରେ ମଧ୍ୟ ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଆମେ ଦେଖନ୍ତି, ସେମାନଙ୍କର ବହୁତ ବଡ଼ ଉଲ୍ଲେଖନୀୟ ଯୋଗଦାନ ଥାଏ ଏବଂ ଯେତିକି ସେମାନେ ଶ୍ରେୟ ପାଇବା କଥା ପାଇପାରନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜିର ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏଭଳି ଏକ ନୋବେଲ ପ୍ରଫେସନକୁ ବାଛିଥିବାରୁ ଏବଂ ତାପରେ ନିଶ୍ଚିତ ଭାବରେ କହିବି ଯେ ସେମାନେ ନିଶ୍ଚିତ ଭାବରେ ସ୍ନେହ, ପ୍ରେମ, କରୁଣା, ଏଇ ତିନୋଟି ଜିନିଷ ଯଦି ସେମାନେ ରୋଗୀକୁ ଦେଇପାରିବେ, ତାହେଲେ ରୋଗୀମାନେ ମେଡ଼ିସିନ ଯେତେ କାମ କରେ, ଭଲ ପାଇବା ମଧ୍ୟ ସେତିକି କାମ କରେ। ଏବଂ ଆଜିର ଦିନରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ନାଁ ହେଉଛି ଦିବ୍ୟଲୋଚନ ନାୟକ, ଘର ବାଙ୍କି। ଭୁବନେଶ୍ୱରରେ ଦୀର୍ଘ 45 ବର୍ଷ ଉପରେ ରହିଲେଣି। ଆଉ 18/9/2006ରେ NOC ପାଇଲି ଗଭର୍ଣ୍ଣମେଣ୍ଟରୁ, କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଚାଲିଛି।
କାର୍ଯ୍ୟକ୍ରମର ଲକ୍ଷ୍ୟ ନେଇକି ଅନୁଷ୍ଠାନ କରିଛନ୍ତି, ଏ ଅନୁଷ୍ଠାନକୁ କେମିତି ସମ୍ଭାଳିବାରେ କେତେ କଷ୍ଟ ଆସେ?
କଷ୍ଟ ତ ନିଶ୍ଚିତ ରହିବ, ଯେହେତୁ ଆମେ ଝିଅ ପିଲାଙ୍କୁ ଧରିକି ରଖିଛୁ, ପାଖରେ ହଷ୍ଟେଲରେ ରହୁଛନ୍ତି, ସଦାବେଳେ ଖଣ୍ଡା ବେକରେ ଝୁଲୁଛି, କେତେବେଳେ କ'ଣ ହେବ କହିହେବ ନାହିଁ। ଆଉ କଷ୍ଟ ତ ହେଉଛି, ଦୂର ଦୂର ପାଖରେ ଯେଉଁ ହେଇଛି, ଯିବା ଆସିବା ଦିନ ରାତିରେ ଚାଲିଛି। ଆଉ
ଷ୍ଟାଫ୍ ନର୍ସ ମାନଙ୍କର ଭୂମିକା କେତେ ରହୁଛି ଗୁରୁତ୍ୱପୂର୍ଣ୍ଣ ଭାବେ?
ଓଡ଼ିଶାରେ?
ହଁ।
ଓଡ଼ିଶାରେ ବହୁତ ଅଛି ଏବେ।
କିନ୍ତୁ ଚାକିରି ମିଳୁନି ସବୁ।
ନାଇଁ, ଚାକିରି ଦେଇଥିଲେ 4500 କେତେ ପିଲାଙ୍କୁ ଦେଇଥିଲେ ବିଜେଡ଼ି ସରକାର। ଏବେ ମ୍ୟାମ୍ଙ୍କ କାନରେ ମୁଁ ବି କଥା ପକାଇଲି, ଆହୁରି ବି ସମସ୍ତେ ଏବେ ଯେଉଁମାନେ ନର୍ସିଂ ସ୍କୁଲ କରୁଛନ୍ତି ସେମାନେ ବି କଥା ପକାଉଛନ୍ତି। ମ୍ୟାମ୍ ରାଜି ଅଛନ୍ତି ଯେ ଆମେ ଆଗକୁ ବାହାର କରୁଛୁ ଚାକିରି ପାଇଁ।
ନର୍ସିଂ ଦିଗରେ ଆହୁରି ଦକ୍ଷତା ବଢ଼ିବା ଦରକାର କି ପିଲାମାନଙ୍କର, ଯେଉଁମାନେ ନର୍ସିଂ ଶିଖୁଛନ୍ତି ସେମାନଙ୍କର?
ହଁ, ଦକ୍ଷତା ନିହାତି ବଢ଼ିବା ଦରକାର।
କୋଉ କ୍ଷେତ୍ରରେ?
ମ୍ୟାଡ଼ାମ୍ କହିଲେ ଇଂଲିଶ କୋର୍ସଟା, ଏବେ କହୁଥିଲେ ସ୍ପୋକନ୍ ଇଂଲିଶଟା କହିଲେ, ସେଇ ଉପରେ ଚାଲିବ।
ବାହାର ଜାଗାରେ, ବାହାର ଷ୍ଟେଟ୍ କଥା ଯଦି କହିବା, ବାହାର କଣ୍ଟ୍ରି କଥା କହିବା ଯଦି, ନର୍ସିଂ ମାନଙ୍କର ଚାହିଦା ବହୁତ ଅଛି, ମାନେ ଲୋକ ଡକ୍ଟର ଠାରୁ ନର୍ସିଂକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି।
ଆଜି ପର୍ଯ୍ୟନ୍ତ ମୋ ପାଖରେ ଯେତିକି ପିଲା ପାଠ ପଢ଼ିଲେଣି କେହି ବସିନାହାନ୍ତି, ସବୁ ଯେଉଁଠି ନା ଯେଉଁଠି ମୁଣ୍ଡ ଗୁଞ୍ଜିକି ଚାକିରି ଖଣ୍ଡେ କରିଛନ୍ତି।
କ'ଣ ଆଉ ହବା ଦରକାର ଆହୁରି, ମାନେ ଚାକିରି କ୍ଷେତ୍ରରେ ଆହୁରି ଅଧିକା?
ଚାକିରି ମ୍ୟାଡ଼ାମ୍ କହିଲେ ତ, କହିଲେ ମାନେ ଚାକିରି ଆଗକୁ ବାହାରିବ ଆମର ବୋଲି। ଆଉ
ଯଦି କହିବା କଲେଜର ଭିତ୍ତିପ୍ରସ୍ତର କ'ଣ, ଭିତ୍ତିପ୍ରସ୍ତର କେମିତି କ'ଣ?
ଭିତ୍ତିପ୍ରସ୍ତର ଆମେ କରୁଛୁ ଆସ୍ତେ ଆସ୍ତେ। ମୋର ସୁନ୍ଦରଗଡ଼ ପୁରା ଭିତ୍ତିପ୍ରସ୍ତର ହେଇଗଲାଣି, ଏଠି ଚାଲିଛି ଆରମ୍ଭ, ଆସ୍ତେ ଆସ୍ତେ ସବୁ ହେବ।
ବର୍ତ୍ତମାନ ଆପଣଙ୍କର କେତେ ପିଲା ଅଛନ୍ତି? ଆପଣଙ୍କର କେତେ ଷ୍ଟାଫ୍ ନର୍ସ ପଢୁଛନ୍ତି?
ମୋର ଟୋଟାଲ ମିନିମମ୍ 1000 ଉପରେ ରହିବ।
କେତେ?
1000 ଉପରେ ରହିବ।
1000 ଉପରେ। ଯେ ଏମାନଙ୍କୁ ଯୋଉ ଚାକିରି ମିଳିପାରିବ ତ?
ମିଳିବ। ନର୍ସରେ କେବେ ହେଲେ ପେଟ ଉପାସ ଯିବ ନାହିଁ। ନର୍ସ କାମଟି ଶିଖିଗଲା ପରେ ତ ଘରେ ବସିଲେ ବି ପଇସା ଇନକମ୍ କରିବ। ଗୋଟେ ଇଞ୍ଜେକ୍ସନଟେ ଦେଲେ ବି 20 ଟଙ୍କା ମିଳିବ, ଗୋଟେ BP checkup କରିଦେଲେ ବି 20 ଟଙ୍କା ମିଳିବ। ସେମିତି ଅନେକ କାମ ଅଛି ଯେ କି ନର୍ସରେ କୌଣସି ପେଟ ଉପାସ ଯିବ ନାହିଁ।